ଯାଜପୁରର ବିଜେପି ନେତ୍ରୀ ତଥା କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କର ଦେହାନ୍ତ। ଅଞ୍ଚଳରେ ଶୋକର ଛାୟା। ସେ କିଛି ଦିନ ହେବ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ତେବେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ଦେହାନ୍ତ ଖବର ନେଇ ଯାଜପୁର ଜିଲ୍ଲା ତଥା କୋରେଇ ନିର୍ବାଚନ ମଣ୍ଡଳୀର ଶୋକର ଛାୟା ଖେଳିଯାଇଛି। ଶ୍ରୀମତୀ ମହାନ୍ତି 2004ରୁ 2009 ପର୍ଯ୍ୟନ୍ତ କୋରେଇର ବିଧାୟିକା ଥିଲେ। ତାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଲେଖିଛନ୍ତି, କୋରେଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ତଥା ଆମ ଦଳର ବରିଷ୍ଠ ନେତ୍ରୀ ସଞ୍ଚିତା ମହାନ୍ତିଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଏବଂ ମର୍ମାହତ। ସଞ୍ଚିତା ଅପାଙ୍କୁ ମୁଁ ଛାତ୍ର ସଂଗଠନରେ କାର୍ଯ୍ୟ କରୁଥିବା ସମୟରୁ ଜାଣିଛି। ତାଙ୍କ ମଧ୍ୟରେ ସାଂଗଠନିକ ଦକ୍ଷତା ଥିଲା ଅତୁଳନୀୟ ଏବଂ ସେ ସବୁବେଳେ ନିଜକୁ ସମାଜସେବା କାର୍ଯ୍ୟରେ ନିୟୋଜିତ କରୁଥିଲେ। ଜଣେ ଦକ୍ଷ ଜନପ୍ରତିନିଧି ଭାବେ ତାଙ୍କର ନିଷ୍ଠା ଓ କାର୍ଯ୍ୟ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ।
ଅତି ପ୍ରିୟ ମୋର ମାତୃତୁଲ୍ୟା ସଞ୍ଚିତା ମହାନ୍ତିଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଧକ୍କା ଦେଇଛି। ତାଙ୍କର ବିୟୋଗ କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବିରାଟ ବଡ଼ କ୍ଷତି ଏବଂ ବ୍ୟକ୍ତିଗତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ କ୍ଷତି। ତାଙ୍କୁ ମୁଁ ନିଜର ମାଆଙ୍କ ଭଳି ଭଲ ପାଏ ଏବଂ ସେ ମୋତେ ନିଜର ପୁଅ ଭଳି ଭଲ ପାଉଥିଲେ ଏବଂ ତାଙ୍କର ସ୍ନେହ, ଆଦର, ଆଶୀର୍ବାଦକୁ କେବେ ମୁଁ ଭୁଲିପାରିବି ନାହିଁ। ତାଙ୍କର ପ୍ରେରଣା ନିଶ୍ଚିତ ଭାବରେ ମୋତେ ଯୋଗାଇ ଦେବ ଆଗାମୀ ଦିନରେ କୋରେଇର ସେବା କରିବା ପାଇଁ ଏବଂ ସାରା କୋରେଇବାସୀ ତାଙ୍କୁ ଝୁରୁଛନ୍ତି। ଯେଉଁଭଳି ଭାବରେ ବିଗତ ଦିନରେ ସେ କୋରେଇର ବିକାଶ କରିଥିଲେ, କୋରେଇର ପ୍ରତ୍ୟେକଟି ଜନସାଧାରଣଙ୍କୁ ସେ ନିଜର ପୁଅ ଝିଅ ଭଳି ଭଲ ପାଆନ୍ତି। ନିଶ୍ଚିତ ଭାବରେ କୋରେଇବାସୀ ସଦାସର୍ବଦା ତାଙ୍କୁ ମନେ ରଖିବେ। ଆଜିର ଦିନରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।